ଉପରାଷ୍ଟ୍ରପତିଙ୍କୁ ଭେଟିଲେ ବିଜେଡି ସାଂସଦ। ଆଜି ସଂସଦରେ ଉପରାଷ୍ଟ୍ରପତିଙ୍କୁ ବିଜେଡିର ସାଂସଦମାନେ ଭେଟିଛନ୍ତି। ଉପରାଷ୍ଟ୍ରପତିଙ୍କୁ ମିମିକ୍ରି କରିବା ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ ଘଟଣା ବୋଲି ବିଜେଡି କହିଛି। ସାମ୍ବିଧାନିକ ପଦରେ ଥିବା ଉପରାଷ୍ଟ୍ରପତିଙ୍କୁ ଏମିତି ମିମିକ୍ରି କରିବା ଅତ୍ୟନ୍ତ ପରିତାପର ବିଷୟ। ଗରିମାମୟ ଅନୁଷ୍ଠାନ କିମ୍ବା ସାମ୍ବିଧାନିକ କର୍ତ୍ତୃପକ୍ଷଙ୍କୁ ଅସମ୍ମାନ କରିବା ଆଦୌ ଗ୍ରହଣୀୟ ନୁହେଁ। ଯାହା ଘଟିଲା ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ବିଜେଡି କହିଛି। ଆଜି ବିଜେଡି ପକ୍ଷରୁ ସାଂସଦ ସସ୍ମିତ ପାତ୍ର, ଅମର ପଟ୍ଟନାୟକ, ସୁଜିତ କୁମାର ପ୍ରମୁଖ ଭେଟିଥିଲେ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଉପରାଷ୍ଟ୍ରପତିଙ୍କ ମିମିକ୍ରି ଘଟଣା ଆକୁ ନେଇ ସବୁଠି ନିନ୍ଦା ଏବଂ ଘଟଣା କେବେ ବି ସହଜରେ ଗ୍ରହଣୀୟ ନୁହେଁ ସମସ୍ତେ କହୁଛନ୍ତି, କିନ୍ତୁ ବିଜେଡି ମଧ୍ୟ ସେ ଧାରାରେ ଯାଇଛି, ସେଇ ବିଚାରଧାରା ଯେ ଘଟଣାକୁ ନିନ୍ଦା କରିଛି। କେମିତି ଦେଖୁଛନ୍ତି, ବିଜେଡି ସଂସଦୀୟ ପ୍ରତିନିଧି ଦଳ ଯେତେବେଳେ ଉପରାଷ୍ଟ୍ରପତିଙ୍କୁ ଭେଟିଥିଲେ, କ'ଣ ସେ ସମୟର ମାହୋଲ ଥିଲା?
ପ୍ରିୟ ଦେଖନ୍ତୁ, ଆପଣ ଜାଣିଛନ୍ତି ଗତକାଲି ଠାରୁ ଉପରାଷ୍ଟ୍ରପତିଙ୍କୁ ନେଇକି ବିରୋଧୀ ଦଳର ସଦସ୍ୟମାନେ ଯେଭଳି ମିମିକ୍ରି କରିଛନ୍ତି, ତାକୁ ସାରା ଦେଶ କୋଉଠି ନା କୋଉଠି ସମାଲୋଚନା କରୁଛି। ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ, ଆଜି ବିଜୁ ଜନତା ଦଳର ଅନେକ ସାଂସଦ ଉପରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ସଂସଦ ଭବନ ଭିତରେ ଉପରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଆଉ ଏ ଭେଟିବା ପରେ ଯାହା ବର୍ତ୍ତମାନ ଯଦି ଆପଣ ଦେଖିବେ, ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ସାଂସଦ, ସେ ଏକ ଏକ୍ସରେ ଯୋଉ ଲେଖିଛନ୍ତି, ସେଥିରେ ଆପଣ ଯଦି ଦେଖିବେ, ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଉପରାଷ୍ଟ୍ରପତିଙ୍କ ମିମିକ୍ରି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। କାରଣ ଆପଣ ଜାଣିଛନ୍ତି, ରାଜ୍ୟସଭାର ସେ ହଉଛନ୍ତି ଅଧ୍ୟକ୍ଷ, ତା ସହିତ ଉପରାଷ୍ଟ୍ରପତି ଦେଶର। ଆଉ ଏଭଳି ସାମ୍ବିଧାନିକ ପଦରେ ଯିଏ ଉପହୋଲ୍ଡ କରୁଛନ୍ତି କି ଗରିମାମୟ ପଦବୀ ରହିଛି, ଆଉ ଇଏ ପଦବୀ କି ନିଶ୍ଚିତ ଭାବରେ ସେ ଯେକୌଣସି ବ୍ୟକ୍ତି ବିଶେଷ ହଉନା କାହିଁକି, ତ ଏଠି ନିଶ୍ଚିତ ଭାବରେ ମିମିକ୍ରି କରିବା ଅତ୍ୟନ୍ତ ପରିତାପର ବିଷୟ ବୋଲି ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର ତାଙ୍କ ଏକ୍ସରେ ଉଲ୍ଲେଖ କରିଛନ୍ତି। ଆଉ ଏଇଟାକୁ ଏଇ ଯୋଉ ଯେଭଳି ଭାବେ ଗୋଟେ ଇନଷ୍ଟିଟ୍ୟୁସନକୁ ଆଉ ଏଇ ଯୋଉ କନଷ୍ଟିଟ୍ୟୁସନାଲ ଅଥରିଟିକୁ ତାକୁ ନେଇକି ମିମିକ୍ରି କରାଯାଇଛି, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏହା ସମ୍ପୂର୍ଣ୍ଣ ଭୁଲ, ଏହା ସମ୍ପୂର୍ଣ୍ଣ ଏଇଟା କମ୍ପ୍ଲିଟଲି ରଙ୍ଗ ବୋଲି ସେ ତାଙ୍କ ଏକ୍ସରେ ଦର୍ଶେଇଛନ୍ତି। ତେଣୁ ଏଠି ଗୋଟିଏ କଥା, କାରଣ ଆପଣ ଦେଖିବେ, ଏଇ ଯୋଉ ମିମିକ୍ରି ଘଟଣାରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନେ ସମସ୍ତେ ଉଦ୍ବେଗ ପ୍ରକାଶ କରିବା ସହିତ ତାଙ୍କ ସହିତ ଆଜି କଥା ହେଇଛନ୍ତି। ସେଇ କ୍ରମରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଅନେକ ସାଂସଦ, ଡକ୍ଟର ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ସେପଟେ ଯଦି ଆପଣ ଦେଖିବେ ଅମର ପଟ୍ଟନାୟକ କଥା କୁହନ୍ତୁ, ତା ସହିତ ସୁଜିତ କୁମାର, ଡକ୍ଟର ସୁଜିତ କୁମାରଙ୍କ କଥା କୁହନ୍ତୁ, ଏମିତି ଅନେକ ସାଂସଦ ବିଜୁ ଜନତା ଦଳର ଆଜି ଉପରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଆଉ ଯୋଉ ଘଟଣା ଘଟିଛି, ଏ ଘଟଣାକୁ ନେଇକି ଡକ୍ଟର ସସ୍ମିତ ପାତ୍ର ତାଙ୍କ ଏକ୍ସରେ ଉଲ୍ଲେଖ କରିଛନ୍ତି ଯେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ପରିତାପର ବିଷୟ। କାରଣ ସାମ୍ବିଧାନିକ ପଦବୀ, ତା ସହିତ ଗରିମାମୟ ପଦବୀ, ଏ ପଦବୀକୁ ନେଇକି ଯେଭଳି ବ୍ୟବହାର, ଯେଭଳି ଆଚରଣ ଉଚ୍ଚାରଣ ରହିଛି, ତା ନିଶ୍ଚିତ ଭାବରେ ଚିନ୍ତାଜନକ, ଦୁର୍ଭାଗ୍ୟଜନକ, ଆଉ ନିଶ୍ଚିତ ଭାବରେ ଏହାକୁ ଗ୍ରହଣଯୋଗ୍ୟ, ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଏହା ସମ୍ପୂର୍ଣ୍ଣ ଭୁଲ ବୋଲି ବିଜୁ ଜନତା ଦଳର ସାଂସଦ କହିଛନ୍ତି।
ଓକେ ପ୍ରୀତିକାନ୍ତ, ସେଇ ସମୟରେ କିଏ କିଏ ଉପସ୍ଥିତ ଥିଲେ? ବିଜେଡି ସଂସଦୀୟ ପ୍ରତିନିଧି ଦଳ ଯେତେବେଳେ ଉପରାଷ୍ଟ୍ରପତିଙ୍କୁ ଭେଟିଥିଲେ, କିଏ କିଏ ଉପସ୍ଥିତ ଥିଲେ? ପାଖାପାଖି କେତେ ସମୟ ଧରି ଉପରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଥିଲେ?
ପ୍ରିୟ ଦେଖନ୍ତୁ, ବର୍ତ୍ତମାନ ସାରା ଦେଶରେ ଉପରାଷ୍ଟ୍ରପତିଙ୍କୁ କିଭଳି ଭାବରେ ମିମିକ୍ରି କରିବା ଆଉ ମିମିକ୍ରି ଘଟଣାକୁ ନେଇକି ତା ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ଗୋଟେ ଦେଶର ସାମ୍ବିଧାନିକ ପଦରେ ଅଛନ୍ତି, ତା ସହିତ ଇଏ ଗୋଟେ ଗରିମାମୟ ପଦବୀ, ଆଉ ଇଏ ଉପରାଷ୍ଟ୍ରପତି କେବଳ ନୁହନ୍ତି, ରାଜ୍ୟସଭାର ଅଧ୍ୟକ୍ଷ ମଧ୍ୟ। ତେଣୁ ଏ କ୍ଷେତ୍ରରେ ଯେତେବେଳେ ତାଙ୍କ ପ୍ରତି ଏଭଳି ଅପମାନ ଭଳି ସୂଚକ କାର୍ଯ୍ୟ କରାଯାଉଛି, ଏଇଟାକୁ
ବିଲକୁଲ ଏ ଘଟଣାକୁ ସବୁଠି ନିନ୍ଦା କରାଯାଉଛି। ଉପରାଷ୍ଟ୍ରପତିଙ୍କ ମିମିକ୍ରି ଘଟଣା ଦୁର୍ଭାଗ୍ୟଜନକ ବୋଲି ଏଠି ବିଜେଡି କହିଛି। ବିଜେଡିର ସଂସଦୀୟ ପ୍ରତିନିଧି ଦଳ ଆଜି ଉପରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ ଏ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତେ ଘଟଣାକୁ ନିନ୍ଦା କରୁଛନ୍ତି। ବିଜେଡି ମଧ୍ୟ ଘଟଣାକୁ ନିନ୍ଦା କରିଛି, ଯାହା ସଂସଦ ପରିସରରେ ଘଟିଲା ଉପରାଷ୍ଟ୍ରପତିଙ୍କ ମିମିକ୍ରି ଘଟଣାକୁ ନେଇକି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।